10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ଚାଳକ ସଂଘ 6 ଦଫା ଦାବିକୁ ନେଇ ସମଗ୍ର ଓଡିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲାଇଥିବା ରାୟଗଡା ଜିଲ୍ଲାର ମୁନିଗୁଡା ବ୍ଲକ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ମୁନିଗୁଡା ବ୍ଲକ ଅଧୀନ ଅମ୍ବାଦଳା ଥାନା ଅଞ୍ଚଳର ସ୍ଥାନୀୟ ଝିଗିଡ଼ି ଛକ ନିକଟରେ ଅଞ୍ଚଳର ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି।
ସରକାର ଆମ ମାନି ନିଅ, ସରକାର ଆମ ମାନି ନିଅ।
ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଏମାନଙ୍କର ଦାବି ମାନି ନାହାନ୍ତି ଏବଂ ଯେଉଁ ଦିନ ପର୍ଯ୍ୟନ୍ତ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅମାଦଳର ସଭାପତି। ଆଜି ଆମେ ସରକାର ପାଖକୁ ତିନିଥର ଯାଇଥିଲୁ। ଗୋଟେ ଥର ଯାଇଥିଲୁ ପଦଯାତ୍ରା, ଆଉ ଗୋଟେ ଥର ଦଣ୍ଡଯାତ୍ରା, ଆଉ ଗୋଟେ ଥର ଯାଇଥିଲୁ। ସେମିତି ସରକାର ଆମ 10 ଦାବି ମାନିଲେ ନାହିଁ ଯାରେ ଆଉ ବହୁତ ଆମକୁ ଛଳନା କରୁଛନ୍ତି, କପଟ କରୁଛନ୍ତି ଯେ ଆଜି ତମ ଦଫା ଲାଗୁ କରିଦେବୁ। ଆଜକୁ ଆମକୁ ଭୁଆଁ ବୁଲଉଛନ୍ତି ସବୁବେଳେ। ଆଉ ସମସ୍ତଙ୍କୁ ଆଜି ଡ୍ରାଇଭର ଭାଇ କେଉଁ ଅବସ୍ଥା ଅଛନ୍ତି ସରକାର ବି ଜାଣିଛନ୍ତି। କାହିଁକି ଆମ ଦାବି ଯାକ ପୂରଣ କରୁନାହାନ୍ତି? ସେଥିପାଇଁ ଆଜି ରାଜରାସ୍ତାରେ ଆମେ ସମସ୍ତେ ବସିଛୁ ଆଉ ନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବୁ। ତା ସହିତ ସରକାର ନ ଶୁଣିବେ, ଆମେ ଏଇଠୁ ଉଠିବୁ ନାହିଁ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।